ଯେଉଁମାନେ ଟିଭି କିମ୍ବା ମୋବାଇଲରେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଅଧିକ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ବୋଧେ ମନୋରଞ୍ଜନର ଆଉ ଏକ ଖୁରାକ ସହଜରେ ଏବେ ଉପଲବ୍ଧ ହେଉଛି। ଟିଭି କିମ୍ବା ମୋବାଇଲ ଖୋଲନ୍ତୁ ଏବଂ ଓଡ଼ିଶା ବିଧାନସଭାରୁ ଆସୁଥିବା ଚିତ୍ର ଉପରେ ଥରେ ନଜର ପକାନ୍ତୁ। ମନୋରଞ୍ଜନ ଖୋଜୁଥିବା ଦର୍ଶକ ହୁଏତ ନିରାଶ ହେବେ ନାହିଁ। ନାମୀ ଦାମୀ ଚେହେରା, ଫିଲ୍ମର ଭାଷାରେ ଯାହାଙ୍କୁ ସେଲିବ୍ରିଟି ବୋଲି କୁହନ୍ତି, ସେମିତିଆ ଚେହେରା ଘଣ୍ଟ ବାଡ଼ଉଥିବେ, ଝାଡ଼ୁ ମାରୁଥିବେ, କିଏ ଗୋବର ପାଣି ସିଞ୍ଚୁଥିବ ତ ଆଉ କିଏ ଜଗନ୍ନାଥ ଜଳ ପକାଉଥିବ। ହୁଏତ ଯେଉଁମାନେ ସହାୟକ ନହେଲେ ଗୋଟିଏ ଫାଇଲ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଉନଥିବେ, ସେଇଭଳି ବଡ଼ ବଡ଼ ନେତା, ଫିଲ୍ମର ଭାଷାରେ ସେଲିବ୍ରିଟି, ଏମିତି ନିଷ୍ଠାପର ଭାବେ କାମ କରୁଥିବା ଦେଖିଲେ ଦର୍ଶକ ଖୁସି ହେବା ସ୍ୱାଭାବିକ। ଫିଲ୍ମ କିମ୍ବା ସିରିଏଲରେ ଯେମିତି ଅଭିନେତା ସମୟ ଓ ଆବଶ୍ୟକତା ଅନୁସାରେ ବେଶ ପୋଷାକ ପରିବର୍ତ୍ତନ କରନ୍ତି, ଠିକ୍ ସେମିତି ବଡ଼ ବଡ଼ ବିଧାୟକ ମଧ୍ୟ ପରିଧାନ ପରିବର୍ତ୍ତନ କରି ଅଚାନକ କୌଳିକ ବେଶରେ ନଜର ଆସୁଛନ୍ତି। ବଡ଼ କଥା ହେଉଛି, ଫିଲ୍ମରେ ହିରୋ ଏବଂ ଭିଲେନ୍ ଥାନ୍ତି, କିନ୍ତୁ ଏଠି ହୁଏତ ସେଭଳି କିଛି ନାହିଁ। ସମସ୍ତେ ନିଜ ନିଜ ଭୂମିକା ତୁଲାଉଛନ୍ତି, ଯାହା ଟିଭି କିମ୍ବା ମୋବାଇଲ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଚାଲିଛି। ମନୋରଞ୍ଜନ କାର୍ଯ୍ୟକ୍ରମର ସୁଟିଂ ପାଇଁ ଖର୍ଚ୍ଚ ହୁଏ, ଏଠି ବି ଖର୍ଚ୍ଚ ହେଉଛି ଦୈନିକ ପାଖାପାଖି 40 ଲକ୍ଷ। ଏକ୍ଜାକ୍ଟ କେତେ କହିହେବନି, କାରଣ ବିଧାନସଭାର ଦୈନିକ ଖର୍ଚ୍ଚ କେତେ ତାହା ସମୟ ସମୟରେ ବଦଳେ। ସେଠି ପ୍ରୟୋଜକ ଖର୍ଚ୍ଚ କରନ୍ତି, ଏଠି ରାଜକୋଷରୁ ଖର୍ଚ୍ଚ ହେଉଛି। ଦୁର୍ଭାଗ୍ୟ କୁହନ୍ତୁ ବା ଦୁର୍ଯୋଗ, ଏଠି ଶୋ ଫ୍ଲପ୍ ହେଉ ବା ହିଟ୍ ପରବାଏ ନାହିଁ, କାରଣ କାହା ହାତରୁ ଟଙ୍କା ଯାଉନି, ବରଂ ଯାଉଛି ଓଡ଼ିଶାର ଜନତାଙ୍କ ଖାତାରୁ। ତେଣୁ ସପ୍ତାହେ ହେଲାଣି, ଆପଣ ଯଦି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖି ଖୁସି ହେଉଛନ୍ତି, ତେବେ ଖୁସି ହୁଅନ୍ତୁ। Bureau report, Odisha Reporter.